ଭାରତ ସହିତ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଝଟକା। ଦଳର ଷ୍ଟାର ଖେଳାଳିଙ୍କ ମୁଣ୍ଡରେ ଲାଗିଲା ଆଘାତ। ପାକିସ୍ତାନ କ୍ରିକେଟ ଟିମକୁ ଟି-20 ବିଶ୍ୱକପ୍ ପୂର୍ବରୁ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏକ ନେଟ୍ ପ୍ରାକ୍ଟିସ ବେଳେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ଶାନ ମାସୁଦଙ୍କ ମୁଣ୍ଡରେ ଆଘାତ ଲାଗିଛି। ପରେ ତାକୁ ସ୍କାନ ପାଇଁ ଡାକ୍ତରଖାନା ନିଆଯାଇଛି। ମହମ୍ମଦ ନୱାଜଙ୍କ ଏକ ସଟ୍ ଯାଇ ମାସୁଦଙ୍କ ମୁଣ୍ଡର ଡାହାଣ ପାର୍ଶ୍ୱରେ ମାଡ଼ ହୋଇଥିଲା। ଏହାପରେ ସେ ଆହତ ହେବା କାରଣରୁ ତାଙ୍କର ଚିକିତ୍ସା ଚାଲିଛି। ପାକିସ୍ତାନ କ୍ରିକେଟ ଟିମ୍ ଟି-20 ବିଶ୍ୱକପରେ ନିଜର ପ୍ରଥମ ମ୍ୟାଚ୍ 23 ଅକ୍ଟୋବରରେ ଭାରତ ବିପକ୍ଷରେ ଖେଳିବ। ଗତ ମାସରେ ଇଂଲଣ୍ଡ ବିପକ୍ଷ ସିରିଜରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ପାକିସ୍ତାନ ଦଳରେ ମାସୁଦଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଫଖର ଜମାନ। ଫଖର ମଧ୍ୟ ନିକଟରେ ଆହତ ଅବସ୍ଥାରୁ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି। ଉଭୟ ଖେଳାଳି ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ପ୍ରବଳ ଦାବିଦାର। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶାନ ମାସୁଦ ଆଘାତ ଲାଗିବା ପରେ ତଳେ ପଡ଼ିଥିବା ବେଳର ଫୁଟେଜ ରହିଛି। ତାଙ୍କୁ ଚାରିପଟୁ ଟିମ୍ର ସାଥୀ ଖେଳାଳି ଘେରି ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଟିମ୍ର ମେଡିକାଲ ଷ୍ଟାଫ୍ ତାଙ୍କୁ ପ୍ରାଥମିକ ଉପଚାର ଦେଉଥିଲେ। ତେବେ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। 33 ବର୍ଷୀୟ ମାସୁଦ 12ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ମୋଟ 220 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 125 ଥିଲା। ମାସୁଦ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଏପର୍ଯ୍ୟନ୍ତ ଦୁଇଟି ଅର୍ଦ୍ଧଶତକ କରିଛନ୍ତି। 3 ନମ୍ବରରେ କେଉଁ ଦଳର ଖେଳାଳି ଭଲ ବ୍ୟାଟିଂ କରନ୍ତି, ଇଣ୍ଡିଆ ନା ପାକିସ୍ତାନ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।